ନିଶ୍ଚିତ ଭାବେ ଦେଖନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଏହି ହୋଲିର ପର୍ବରେ ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ମହାନଗର ନିଗମର ଯେଉଁ ପ୍ରେମନଗର ରହିଛି, ପ୍ରେମନଗର ଅଞ୍ଚଳରେ ରହିଛୁ। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ଲୋକ ଦୀର୍ଘ 2 ବର୍ଷ ହେଲା ହୋଲି ଯେଉଁ ପର୍ବ ରହିଛି, ସେ ହୋଲି ପର୍ବ ପାଳନ କରିନଥିଲେ, କିନ୍ତୁ 2 ବର୍ଷ ପରେ ଆଜି ସୁଯୋଗ ମିଳିଛି ହୋଲି ଖେଳିବା ପାଇଁ। ଆପଣ ଦେଖିପାରୁଥିବେ, ଛୋଟଠାରୁ ବଡ଼ ସମସ୍ତେ ରହିଛନ୍ତି ଏଠାରେ, ଖେଳୁଛନ୍ତି। କାରଣ ଦେଖନ୍ତୁ, ଏଇ ଯେଉଁ ହୋଲିର ପର୍ବ ରହିଛି, ଏକ ଭାଇଚାରାର ପର୍ବ ରହିଛି। ତା ସହିତ ଏଠାରେ ସମସ୍ତେ ଛୋଟଠାରୁ ବଡ଼ ଏଠାରେ ହୋଲି ଖେଳିବାର ଦେଖିବାକୁ ମିଳିଛି। ଏଠାରେ ଏପରିକି ହୋଲି ଖେଳିବା ସହିତ ସେମାନେ ଜଳଖିଆର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକଙ୍କ ମୁହଁରେ ହସ ରହିଛି, କାରଣ 2 ବର୍ଷ ପରେ ହୋଲି ଖେଳିବାକୁ ସୁଯୋଗ ମିଳିଛି। ମ୍ୟାଡ଼ାମ, ଦେଖନ୍ତୁ, କ'ଣ କହିବେ? ଆଜି ହୋଲି ଖେଳ 2 ବର୍ଷ ପରେ ଖେଳିବା ପାଇଁ ମିଳିଛି ସୁଯୋଗ, କ'ଣ କହିବେ?
ମୁଁ ଗୀତାରାଣୀ ପଣ୍ଡା, 14 ନମ୍ବର ୱାର୍ଡ଼ରୁ।
କିଭଳି ହୋଲି ଖେଳିବା ପାଇଁ ସୁଯୋଗ?
ସମସ୍ତଙ୍କୁ ହୋଲିର ଶୁଭକାମନା। ଆଉ କୋଭିଡ଼ ପାଇଁ ବୋଲି ଯେଉଁ ଲୋକମାନେ ଯେଉଁ ଘର ଭିତରେ ରହିକି 2 ବର୍ଷ ହେଲା ଯେଉଁ ଜୀବନ ପାଇଁ ଯେଉଁ ସଂଘର୍ଷ କରୁଥିଲେ, ଆଉ ଆଜି ଆମେ ଖୋଲାରେ ସବୁ କୋଭିଡ଼ ସବୁ ସେଲିବ୍ରେଟ୍ କରିକି
ସେଲିବ୍ରେଟ୍ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆଜି କିଭଳି ଭାବେ ସେଲିବ୍ରେଟ୍ କରୁଛନ୍ତି? କେତେବେଳୁ ଆରମ୍ଭ ହୋଇଛି? ଛୋଟ ପିଲାମାନେ କିଭଳି ଖେଳୁଛନ୍ତି, କ'ଣ?
ଆଜି 8ଟା ବେଳେ, ମର୍ଣ୍ଣିଂ 8 ଓ କ୍ଲକ୍ରୁ ଷ୍ଟାର୍ଟ ହେଇଛି। ଏଠି ଗୋଟେ ବ୍ରେକଫାଷ୍ଟ ଆରେଞ୍ଜ କରୁଛୁ। ପିଲାମାନେ ଗୋଟେ ଅଲଗା ଜାଗାରେ ସେମାନେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଆଉ ଆମେ ଆଡଲ୍ଟସ୍ ମାନେ ଆମେ ଏପଟେ ରହିକି ଆମେ ବି ସବୁ କଲର୍ସ, ହୋଲିର ଯେତିକି କଲର୍ସ ମଜା କରିକି, 2 ଇୟର୍ସ କିଛି ବିନ୍ଦାସ, କିଛି ନାହିଁ, ଆରାମସେ 2 ଇୟର୍ସ। ହ୍ୟାପି ହୋଲି।
ନିଶ୍ଚିତ ଭାବେ ଆଉ ଗୋଟିଏ କଥା ରହିଥିଲା, ପୌର ନିର୍ବାଚନରେ ମଧ୍ୟ ସରଗରମ ରହିଛି। କ'ଣ କହିବେ? ଦେଖନ୍ତୁ, ଆଜି କିଭଳି ଭାବେ ଏଇ ଯେଉଁ ହୋଲି ପାଳନ କରାଯାଉଛି ଏଠାରେ, କିଭଳି 2 ବର୍ଷ ଧରି ଲୋକ ପାଳନ କରାଯାଉନଥିଲା, ଲୋକ ଆସୁନଥିଲେ, କ'ଣ କହିବେ?
ଦୀର୍ଘ 2 ବର୍ଷ ହେଲା ସାରା ଓଡ଼ିଶାବାସୀ ମହାମାରୀର ଶିକାର ହୋଇ ଲୋକଙ୍କର କବାଟ ଖୋଲି ପାରୁନଥିଲେ। ଆଜି 2 ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କର କୃପା ଆସିଲା, ଆମେ ସମସ୍ତେ ହୋଲି ସେଲିବ୍ରେସନ୍ କରିବାକୁ ମୌକା ମିଳିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏହି ସେଲିବ୍ରେସନ୍, ଏହି ଉତ୍ସବ ସାରା ଜୀବନ ସାରା ରହୁ। ଏହି ଭାଇଚାରା, ଏହି ରଙ୍ଗର ଯେଉଁ ଆମ ଭିତରେ ଯେଉଁ ପର୍ବ, ଏହି ପର୍ବ କେବେ ହେଲେ ବନ୍ଦ ନ ହଉ। ଏଇ ଯେଉଁ କୋଭିଡ଼ ରୂପ ମହାମାରୀ ସମ୍ପୂର୍ଣ୍ଣ ଶେଷ ହଉ ଆଉ ଆମ ଭିତରେ ଏହି ଭାଇଚାରା ସବୁଦିନ ପାଇଁ ବଜାୟ ରହୁ। ଏହା ହିଁ ମୋର ଆଜିର ବକ୍ତବ୍ୟ।
ଯେଉଁ କୋଭିଡ ପାଇଁ ବନ୍ଦ ହେଇ ରହିଥିଲା, ବର୍ତ୍ତମାନ ଏବେ ଆରମ୍ଭ ହୋଇଛି। ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଛୋଟ ଛୋଟ ପିଲାମାନେ ବି ମଧ୍ୟ ଦେଖୁଥିବେ କିଭଳି ଭାବେ ଛୋଟ ଛୋଟ ପିଲାମାନେ ମଧ୍ୟ ବହୁତ ଉତ୍ସାହ ସହିତ ଖେଳୁଛନ୍ତି। କ'ଣ କହିବେ? ଦେଖନ୍ତୁ ସାର୍, ଆଜି ଆପଣ କିଭଳି ଭାବେ ସେଲିବ୍ରେଟ୍ କରୁଛନ୍ତି, କ'ଣ?
ବହୁତ ଆନନ୍ଦ ଉପଭୋଗ କରୁଛି। ମାହୋଲଟା ବହୁତ ସୁନ୍ଦର ଲାଗୁଛି। ଆମ ଯେଉଁ ପ୍ରେମ ଗଲି, ମାନେ ପ୍ରେମନଗର ଏରିଆରେ ସମସ୍ତେ ଆମେ ଏଠି ଆମେ ଏକାଠି ହୋଇଛୁ ଯେ ହୋଲି ସେଲିବ୍ରେସନ୍ ଯେଉଁ ଖେଳଟା ଚାଲିଛି। ଲାଷ୍ଟ 2-2.5 ବର୍ଷ ହେଲା ଆମମାନଙ୍କର ଏଥିରୁ ବଞ୍ଚିତ ଥିଲୁ, କିନ୍ତୁ ଭଗବାନଙ୍କର, ଜଗତଜନନୀ ମାଆଙ୍କର ଆଶୀର୍ବାଦରୁ ଆଜି ଏଇ ମୌକାଟା ମିଳିଲା। ଆଉ ଆମେ କାମନା କରୁଛୁ ଯେ ବିଜେଡ଼ି ପ୍ରାର୍ଥୀ ଯେ ଆମ ୱାର୍ଡ଼ର 14 ନମ୍ବର ୱାର୍ଡ଼ର
ଗୋଟେ ପୌର ନିର୍ବାଚନ ଲାଗିଛି, ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ମଧ୍ୟ ଆସିକି ପ୍ରଚାର ମଧ୍ୟ କରୁଛନ୍ତି, ଏହାର ସୁଯୋଗ ନେଉଛନ୍ତି କି?
ଆଜ୍ଞା, ସେ ସମସ୍ତେ ଆମେ ସାମିଲ ହେଇଛୁ। ଆମେ ଚାହୁଁଛୁ ଯେ ପ୍ରେମନଗର ଆମର ଯେଉଁ ଗ୍ରୁପ୍ ଅଛୁ, ସମସ୍ତେ ଆ ଦେହରେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଚାହୁଁଛୁ ଯେ ଆମର ବ୍ରହ୍ମପୁର ନାହିଁ ଯେ ଆମର ପ୍ରତି ୱାର୍ଡ଼ର ସବୁ ଯାକ ଜିନିଷ କିନ୍ତୁ ସବୁ ସଲ୍ୟୁସନ୍ ହଉ, ପ୍ରୋବ୍ଲେମ୍ ସବୁ ଗୁଡ଼ାକ ସଲ୍ୟୁସନ୍ ହଉ। ଆମେ ଚାହୁଁଛୁ ଯେ ଆମ ଗୀତାରାଣୀ ପଣ୍ଡା ଡେଫିନେଟଲି ସେ ଜିତିକି ରହିଛନ୍ତି, ରହିବେ, କିନ୍ତୁ ସେ ଭାବୁଛି ମୁଁ ସେ ନିଶ୍ଚିତ ଭାବେ ଆମମାନଙ୍କୁ ସହଯୋଗ କରିବେ ଆମର।
ଯାହାକି ଯେଉଁ ପ୍ରାର୍ଥୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଯେଉଁ ହୋଲିର ରଙ୍ଗର ପର୍ବରେ ସାମିଲ ହୋଇଛନ୍ତି। ପୌର ନିର୍ବାଚନର ଯେଉଁ ପ୍ରଚାର ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ବ୍ରେକଫାଷ୍ଟର ମଧ୍ୟ ଆରେଞ୍ଜ ହେଇଛି। କ'ଣ କହିବା ମ୍ୟାଡ଼ାମ, ଆପଣ ଆଜି କିଭଳି ଭାବେ ପାଳନ କରୁଛନ୍ତି, କ'ଣ?
2 ବର୍ଷ ହେଲା ଆମେ ଘର ଭିତରେ ଏକା ଥିଲୁ ଆଜ୍ଞା। ଆଜି ଏଇ ପଣ୍ଡା ବାବୁଙ୍କ ମାନେ ଆଶୀର୍ବାଦରେ ଆମେ ବାହାରକୁ ଆସିକି ଆମ ପିଲାମାନେ ଆମେ ଯାହା କିଛି ଏନ୍ଜୟ କରୁଛୁ। ଆମେ ଆଶା
ବର୍ଷ ହେଲା ବାହାରକୁ ଆସି ଏନ୍ଜୟ କରୁଛନ୍ତି। ଦେଖୁଛନ୍ତି, ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି। କିଭଳି ଭାବେ ଆଜି କେମିତି ଏନ୍ଜୟ କରୁଛନ୍ତି?
ହ୍ୟାପି ହୋଲି। ଏନ୍ଜୟ କରୁଛୁ।
After 2 years, we enjoyed a lot. Happy Holi to all.
କେମିତି ଏନ୍ଜୟ କରୁଛ ଆଜି?
ଆଜି ବହୁତ ଖୁସି ଲାଗିଲା। ବହୁତ 2 ବର୍ଷ ପର୍ଯ୍ୟନ୍ତ ଆମେ ଖେଳି ପାରୁନଥିଲୁ, ଆଜି ଖେଳିଲୁ, ବହୁତ ଖୁସି ଲାଗିଲା।